ଶ୍ରୀରାମ ମହାବିଦ୍ୟାଳୟ ଏସ ରାମପୁର ବିଜ୍ଞାନ ବିଭାଗ ପକ୍ଷରୁ ମଲିକ୍ୟୁଲାର ବାୟୋଲୋଜିର ସେଣ୍ଟ୍ରାଲ ଡଗମା ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶ୍ରୀରାମ ମହାବିଦ୍ୟାଳୟ ରାମପୁରରେ ପ୍ରାଣୀବିଜ୍ଞାନ ବିଭାଗ ଓ ଉଦ୍ଭିଦ ବିଜ୍ଞାନ ବିଭାଗର ମିଳିତ ଆନୁକୂଲ୍ୟରେ ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ମେହେରଙ୍କ ସଭାପତିତ୍ୱରେ ତଥା ପ୍ରାଣୀବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଅଧ୍ୟାପିକା ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନନ୍ଦ ଓ ଉଦ୍ଭିଦ ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଅଧ୍ୟାପକ ଶ୍ରୀ ମୀନକେତନ ପାତ୍ରଙ୍କ ତତ୍ତ୍ୱାବଧାନରେ ମଲିକ୍ୟୁଲାର ବାୟୋଲୋଜି ସେଣ୍ଟ୍ରାଲ ଡଗମା ଶୀର୍ଷକ ଏକ ଆଲୋଚନା ଚକ୍ର ଆଜି ଦିନ 11ଟାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ରରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଆଦର୍ଶ ମହାବିଦ୍ୟାଳୟ ସୋନପୁର ପ୍ରାଣୀବିଜ୍ଞାନ ବିଭାଗର ସହକାରୀ ପ୍ରଫେସର ଅଧ୍ୟାପକ ଡକ୍ଟର ବିଶ୍ୱ ପ୍ରାଜ୍ଞ ମହାନ୍ତି ମୁଖ୍ୟ ସମୀକ୍ଷକ ଭାବରେ ଯୋଗଦାନ ପୂର୍ବକ ଜୈବିକ ତଥ୍ୟର ରୂପାନ୍ତରଣ ପ୍ରକ୍ରିୟା ତଥା ଶୀର୍ଷକ ଉପରେ ସବିଶେଷ ଆଲୋଚନା କରିଥିଲେ। ଉଦ୍ଭିଦ ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଶ୍ରୀ ମୀନକେତନ ପାତ୍ର ମଧ୍ୟ ଉକ୍ତ ଶୀର୍ଷକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅଧ୍ୟାପିକା ବିଜୟଲକ୍ଷ୍ମୀ ମହାନନ୍ଦ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପିକା ସିମରନ ପାଣ୍ଡେ ଓ ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପିକା ମାମିନା ଭୋଇ ଆଲୋଚନା ଚକ୍ର ତଥା ଶୀର୍ଷକ ସମ୍ବନ୍ଧୀୟ ବିବରଣୀ ପ୍ରଦାନ କରିଥିଲେ।
Ion Higher Secondary School of Science Technology, Dunguripali. ଏଠାରେ ଉନ୍ନତମାନର କ୍ଲାସରୁମ୍, ଅତ୍ୟାଧୁନିକ ଲାବୋରେଟୋରୀ, ଯୋଗା କ୍ଲାସ୍, ଏକ୍ସପିରିଏନ୍ସ ଶିକ୍ଷକ ଦ୍ୱାରା ଶିକ୍ଷାଦାନ ଉପଲବ୍ଧ ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ସୁବିଧା ଉପଲବ୍ଧ। ଏସି କ୍ଲାସରୁମ୍ ରହିଥିବା ବେଳେ ଆସନ୍ତା ମାର୍ଚ୍ଚ 15ରୁ ଫ୍ରି ସମର କୋର୍ସ ଆରମ୍ଭ ହେବା ସହିତ ନିଟ୍ ଏବଂ ଜେଇର ପ୍ରିପାରେସନ୍ କରାଯିବ।